ଇଣ୍ଡୋ ଆମେରିକା ଚାମ୍ବର ଅଫ୍ କମର୍ସର ଜାତୀୟ ସଭାପତି ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପଙ୍କଜ ବୋହରା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ଦର୍ଶନ ଦିବସ 2023 କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 12 ଅକ୍ଟୋବର। ପରବର୍ତ୍ତୀ ପ୍ରଶ୍ନ, ଜି-20 ସଂସଦ ବକ୍ତା ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟମ ବ୍ରିକ୍ସ ପ୍ରତିଯୋଗିତା ସମ୍ମିଳନୀ 2023କୁ କିଏ ଉଦ୍ଘାଟନ କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅଶୋକ ଭୂଷଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସେତୁ ବୃନ୍ଦାବନ ଯୋଜନା ଅଧୀନରେ 118.50 କୋଟି ଟଙ୍କା ମୂଲ୍ୟର ସାତୋଟି ବ୍ରିଜ୍ ପ୍ରକଳ୍ପ ଅନୁମୋଦନ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ନିକଟରେ ଗ୍ୟାଙ୍ଗଟିକ୍ ଡଲଫିନ୍ ରାଜ୍ୟ ଜଳ ପ୍ରାଣୀ ଭାବରେ ଘୋଷଣା କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ।